ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋ ନମସ୍କାର। ମୁଁ ସ୍ୱାଗତ କରୁଛି ତନୁଜା ଓଡ଼ିଆ ବ୍ଲଗ୍କୁ। ତ ଏବେ ମର୍ଣ୍ଣିଂ ମାନେ 9ଟା, ହଁ, 40 45 ହେବ ବୋଧେ। ତ ଆଜି ଗାଧୁଆ, ପୂଜା, ଜଳଖିଆ ସବୁ ସରିଯାଇଛି। ଆଜି ଠାକୁର ପୂଜା, ପେଟ ପୂଜା, ସବୁ ପୂଜା ସରିଯାଇଛି। ତ ଚାଲନ୍ତୁ, ଆଉ ଭିଡ଼ିଓ ଟିକେ ଷ୍ଟାର୍ଟ କରୁଛି। ଆଉ ଦିନ ଯାକ କ'ଣ କ'ଣ ଭିଡ଼ିଓ ଆସିବ, ଆପଣମାନଙ୍କ ସହିତ ସବୁ ସେୟାର କରିବି। ତ ଦେଖନ୍ତୁ, ଆଇବ୍ରୋ ଗୁଡ଼ା ପଡ଼ିଛି। କାଲି ପାର୍ଲର ଯିବି, ଟାଇମ୍ ଜମାରୁ ହେଲାନି ଟାଇମ୍। ତ ସାର୍ ବି ନଥିଲେ, ନହେଲେ ନେଇକି ଯାଇଥାନ୍ତେ। ଟାଇମ୍ ଜମା ବି ହେଲାନି। ଦେଖିବା କାଲିକି ଯଦି ହେବ। ତ ଚାଲନ୍ତୁ, ଆଗକୁ ଆସୁଛି ତ ପୂଜା ଆସୁଛି, ସରସ୍ୱତୀ ପୂଜା। ତ ସେଇ ଭାବୁଥିଲି ଟିକେ ଆଇବ୍ରୋ ବନେଇବି। ତ ଚାଲନ୍ତୁ, କ'ଣ କରିବା ଦେଖିବା। ତ ଚାଇ ମୁଁ ବନେଇ ସାରିଛି, ଏବେ ପିଇବି ଚାଇ। ଜଳଖିଆ ସରିଗଲା। ତାପରେ କୋଳଥ ଡାଲି ବି ଟିକେ ବସେଇ ଦେଇଛି। ଆଉ ଛାତ ଉପରକୁ ଯିବି, ବଡ଼ି ପକେଇବି, ବଡ଼ି ଶୁଖେଇବି। ଖରା ଆଜି ଭଲ ନାହିଁ। ଆଉ ବଡ଼ି ଗୁଡ଼ା କାଲି ଯେଉଁ ପକେଇଥିଲି, ସେଗୁଡ଼ା ଖରାରେ ଦେବି, ଲୁଗାପଟା ଶୁଖେଇବି, ତାପରେ ଆସିବି। ତ ଚାଲନ୍ତୁ, ଆପଣମାନେ ବି ବୁଲି ଆସିବେ ଛାତ ଉପର। ତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ଲାଇକ୍ ଗୋଟେ କରନ୍ତୁ, ଆଉ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର ମଧ୍ୟ କରନ୍ତୁ। ଆଉ କମେଣ୍ଟ ବକ୍ସରେ ଯାଇକି ନିଶ୍ଚୟ ଜଣାନ୍ତୁ ଭିଡ଼ିଓ କେମିତି ଲାଗୁଛି। ଚାଲନ୍ତୁ ଯିବା, ଲାଇଟ୍ ସବୁ ଅଫ୍ କରିକି ରୋଷେଇ ଘର। ଆଉ ରୋଷେଇ ଘରେ ଚା ଛାଣିକି ରଖିକି ମୁଁ ଯାଇକି ଭିଡ଼ିଓ ଷ୍ଟାର୍ଟ କରିଛି। ତ ମୁଁ ବେଶୀ ଗରମ ବି ଚା ପିଏନି, ଟିକେ ହାଲକା ବାଷ୍ପ ବାହାରିଗଲା ପରେ ଚା ପିଏ। ଏଇଠି ଦେଖିପାରୁଥିବେ, ରୋଷେଇ ଘରେ ମୁଁ ପହଞ୍ଚି ଯାଇଛି। ତ ଚାଲନ୍ତୁ, ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ପ୍ରେସରରେ ମୁଁ ଡାଲି, କୋଳଥ ଡାଲି ଆଜି କରୁଛି। କୋଳଥ ଡାଲି ବସେଇ ଦେଇଛି। ତ ଆଜି କରିବି ଶାଗ ଭଜା, କୋଳଥ ଡାଲି ଆଉ କଦଳୀ ଭଜା, ବାଇଗଣ ଭଜା। ଆଜି ସବୁ ଭଜା ଆଇଟମ୍ ହେବ, ତା ସହିତ କୋଳଥ ଡାଲି ହେବ। ତ ସେଗୁଡ଼ା ହିଁ ଖାଇବା ପାଇଁ ଭଲ ଲାଗୁଛି। ଆଉ ଘାଣ୍ଟ ଫାଣ୍ଟ ଏଗୁଡ଼ା ଏତେ ଇଚ୍ଛା ହେଉନି ଖାଇବା ପାଇଁ। ତ ଭଜା ଭଜି, ପୋଡ଼ା ପୋଡ଼ି ଏଇଭଳିଆ ଭଲ ଲାଗୁଛି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଇ ଦେଉଛି ମୁଁ କ'ଣ କ'ଣ ଚଲେଇଛି କାମ। ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଁ ଡାଲି ବସେଇ ଦେଇଛି। ଆଉ ଏଇଠି ମୋର ଚାଇ ହେଇଯାଇଛି, ଚାଇରେ ସର ପଡ଼ିଗଲାଣି। ତ ଚାଲନ୍ତୁ, ଚାଇ ପିଇ ନେବି, ତାପରେ ଯିବି ଛାତ ଉପରକୁ। ମୁଁ ଏବେ ଭାତ ବସେଇବିନି, 10:30 11ଟା ବେଳକୁ ଭାତ ବସେଇବି। ଡାଲିଟା ବସେଇ ଦେଇଛି, ସିଝିଥିବ, ତାପରେ ଗୋଟେ ଗୋଟେ ଷ୍ଟାର୍ଟ କରିବା। ଆଉ ଚାଲନ୍ତୁ, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏବେ ଆସିଯାଇଛୁ ଛାତ ଉପରକୁ। ତ ଏଇଠି ବଡ଼ି ପକା ସରିଗଲା, ଦେଖିପାରୁଥିବେ। କାଲିର ଆଜିର ମିଶିକି ମେଞ୍ଚେ ବଡ଼ି। ଆଜି ବେଶୀ ଖରା ନି, ମେଘୁଆ ଖରା ହୋଇଛି। ତ ଚାଲନ୍ତୁ, ଆଉ ଏଇଠି ଲୁଗାପଟା ଆଣିଛି, ଶୁଖାଇ ନେବି, ତାପରେ ଯିବି ତଳକୁ, ଭାତ ବସେଇବା। ଭାତ ହେଇଗଲେ ତାପରେ ତରକାରୀ ପତ୍ର ହେବ। ଆଉ ଚାଲନ୍ତୁ, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଲୁଗାପଟା ସବୁ ଶୁଖେଇ ନେବା। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଗୋଟେ ଫୁଲ ଫୁଟିଛି। ଫୁଲ ପୁରା ଫୁଟି ସାରିନି, ଏଇଟା ବଡ଼ ହେବ। ଏଇଟା ତ ମଉଳି ଗଲା। ଆଉ ଏପଟେ ଗୋଟେ ଫୁଟିଛି। ଏଇଟା ତ ବହୁତ ସାରା ତ ଫୁଟୁଛି, ବହୁତ ସୁନ୍ଦର ଲାଗୁଛି। ଚାଲନ୍ତୁ, ଧଣିଆ ଗଛ, ଧଣିଆ ଫଳିଛି। ଦେଖ, ଏଇଠି ଧଣିଆ ଫଳିଛି। ଏଇଟା ଫଳିବ, ଫୁଟିବ, ସବୁ ଫଳିବ ନା। ଏଇଟା ଦେଖ, ଫଳିଛି ସବୁ।
ସେ ନାଇଁ ତୁ ଏଇଗା ନିଅ ନା, ଇଆ ହେଇଯିବ।
ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୋର ରୋଷେଇ ଷ୍ଟାର୍ଟ କରିଦେଇଛି ମୁଁ। ଆଉ ଭାତ ତ ଓହ୍ଲେଇ ସାରିଲିଣି, 12ଟା ବାଜିଗଲାଣି। ଆଉ ଏଇଠି ଦେଖିପାରୁଥିବେ, କୋଳଥ ଡାଲିକୁ ମୁଁ ଛୁଙ୍କ ଦେଇଦେଇଛି। କୋଳଥ ଡାଲି ହେଇଗଲାଣି, ଛୁଙ୍କ ଦେଇଦେଲି। ଆଉ ଏଇଠି ଦେଖନ୍ତୁ, ବାଇଗଣ କାଟି ଲୁଣ, ହଳଦୀ, ଲଙ୍କାଗୁଣ୍ଡ ସବୁ ଗୋଳେଇକି ରଖିଛି, ଭାଜିବି। ବାଇଗଣ ଭାଜିବି, କଦଳୀ ଭାଜିବି। ଆଉ ଏଇଠି ଶାଗ ବି ସବୁ ରେଡ଼ି, ଭାଜିବି। ସବୁ ଭଜା ଆଇଟମ୍ ହେବ। ତ ଚାଲନ୍ତୁ, ଫଟାଫଟ ଷ୍ଟାର୍ଟ କରିବା। ଡାଲିକୁ କାଢ଼ି ରଖିବା। ଏଠି ମୁଁ ଧନିଆ ପତ୍ର ଟିକେ ପକାଇ ଦେଇଛି। ଡାଲିକୁ କାଢ଼ିବି, ତାପରେ ଗୋଟେ ପରେ ଗୋଟେ ଭଜା ଷ୍ଟାର୍ଟ କରିବି। ଚାଲନ୍ତୁ। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଚାଲିଛି ବାଇଗଣ ଭଜା। ଆଉ ସେପଟେ ହେଇଗଲାଣି ଶାଗ ଭଜା, ଡାଲି, ଆଉ ବାକି ରହିଲା କଦଳୀ ଭଜା, ତାପରେ ସରିବ।
ରୋଷେଇ ଦେଖ। ଏଇଠି ଦେଖନ୍ତୁ, କଦଳୀ ବାକି ଦେଇଛି, ଶାଗ ଭଜା ହେଇଯାଇଛି, ବାଇଗଣ ଭଜା ଚାଲିଛି, ଏଠି ଡାଲି ଛୁଙ୍କ ଦେଇଛି, ଏଠି ଟମାଟୋ ଖଟା ଅଛି କାଲିର। ତାପରେ ଗ୍ୟାସ୍ ପୋଛିବି, କ୍ଷୀର ବସେଇବି। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୋର ରୋଷେଇ ତ ଏବେ ପୁରା ଡନ୍। ଆଉ ଗ୍ୟାସ୍ ପୋଛିକି ମୁଁ କ୍ଷୀର ବି ବସେଇ ନେଇଛି। ଏଠି ସବୁ ରୋଷେଇ ଘର କାମ ସରିଗଲା। ତ ଏଠି ଡାଲି, ଆଉ ଏଠି ଦେଖିପାରୁଥିବେ କଦଳୀ ଭଜା, ଆଉ ଏଠି ବାଇଗଣ ଭଜା ଆଉ ଶାଗ ଭଜା, ପୁରା ସବୁ ରେଡ଼ି। ଚାଲନ୍ତୁ, ଏବେ ଖାଇବା ପିଇବା ହେବ, ଟାଇମ୍ ହେଇନାହିଁ ତ ହେବ। ଚାଲନ୍ତୁ, ଏବେକା ପାଇଁ ବାଇ ବାଇ। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଲେମ୍ବୁ ଆଉ ଲଙ୍କା ଆଚାର କିଭଳିଆ ତିଆରି କରୁଛି ଦେଖନ୍ତୁ। ତ ବହୁତ ସାରା ଲେମ୍ବୁ ଥିଲା ଆଉ କଞ୍ଚା ଲଙ୍କା ବି ଆଣିଥିଲେ ମାର୍କେଟରୁ। ତ ମୁଁ ଭାବିଲି ଆଉ କିଛି ଲେମ୍ବୁ ରସରେ ଲଙ୍କାକୁ ବୁଡ଼େଇକି ରଖିଲେ ସେତେବେଳେ ଖରା ବେଳରେ ଖାଇବା ପାଇଁ ଭଲ ଲାଗେ। ଆଉ ଟିକେ ଲଙ୍କା କାଢ଼ିକି ଆଉ ରାଗ ଖଟା ମିଶା ହେଇଥିବ, ଭଲ ଲାଗେ ଖାଇବା ପାଇଁ। ତ ସେଥିପାଇଁ ଟିକେ ବନେଇ ଦେଉଛି। ଦେଖନ୍ତୁ, ରୋଷେଇବାସ ସାରିକି ସବୁ ଏଗୁଡ଼ା କରୁଛି। ତ ଚାଲନ୍ତୁ ଦେଖନ୍ତୁ କେଭଳିଆ ଏଗୁଡ଼ା ଡେମ୍ଫ ଛଡ଼େଇକି ତାକୁ ଡବା ଭିତରେ ପୂରେଇକି ଲେମ୍ବୁ ରସ ଚିପି ଦେଉଛି, ତାପରେ ଲୁଣ ଦେଇକି।
ଏତିକି ଆହୁରି ଦେବି?
ସେତିକି ଦିଅ।
ଗୋଳେଇ ଗୋଳେଇକି ଅଛି।
ବନ୍ଦ କରିଦିଅ।